ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମନୋଜ ଦାସଙ୍କର କାହାଣୀ ଆରଣ୍ୟକ ଆମେ ଶୁଣିବା। ଆସନ୍ତୁ ଶୁଣିବା କାହାଣୀ ଆରଣ୍ୟକ। ମିସେସ୍ ମିଟି ଦ୍ୱାରଦେଶରେ ମୃଦୁ ଶବ୍ଦଟିଏ ଶୁଣିଲେ। ସେ ଆଖି ଖୋଲିବା ପୂର୍ବରୁ ଆହୁରି କେତେ ଥର ଏଭଳି ଠକ୍ ଠକ୍ ଶବ୍ଦ ହେଇଥିବ। ସେସବୁ ଆଘାତ ବଡ଼ ମୃଦୁ, ମଝିରେ ଏକ ଏକ ମିନିଟ୍ର ବ୍ୟବଧାନ। ଚୌକିଦାର ଅନ୍ୟଥା କରିପାରନ୍ତା ନାହିଁ, ସେ ଜାଣେ। ମିସେସ୍ ମିଟି ପ୍ରଶସ୍ତ କୋଠରୀଟି ଭିତରଯାକ ଥରେ ଆଖି ବୁଲେଇ ଆଣିଲେ। ତାଙ୍କ ଗୋଡ଼ ପାଖରେ ପଡ଼ିଥିଲେ ରାଜା ସାହେବ। ଗଦାଏ ଅଶ୍ଳୀଳ ଆବର୍ଜନା। ରାଜା ସାହେବଙ୍କର ଫୁଲା ଫୁଲା ଓଠ ଉପରେ ଅଧ ଡଜନ ମାଛି ପିକନିକ୍ କରୁଥିଲେ। ଆଉ ଦୁରନ୍ତ ସ୍ନବ୍ ବିଚରା ମିଷ୍ଟର ଚାକୋଡ଼ି ଘୁଙ୍ଗୁଡ଼ି ମାରୁଥିଲେ ଘୁଷୁରୀର ପ୍ରତିବାଦ ଭଳି। ଆଉ ମିଷ୍ଟର ମିଟି ଓ ମିସେସ୍ ଚାକୋଡ଼ି ଚଟାଣ ଉପରେ ପରସ୍ପର ମୁହାଁମୁହିଁ ଶୋଇଥିଲେ। ପରସ୍ପର ସମ୍ଭବତଃ ଲଗାଲଗି ହୋଇ ଆସିବାର ପ୍ରୟାସ ଭିତରେ ଅଚେତନ ହୋଇଯାଇଥିଲେ। ଦ୍ୱାରଦେଶରେ ଆଉ ଏକ ଆଘାତ। ମିସେସ୍ ମିଟି ଆଉ ଧାପେ ଚେତି ଉଠିଲେ। ଯେଉଁ ପର୍ବତ ପ୍ରମାଣ ଜଡ଼ତା ତାଙ୍କ ଚେତନା ଉପରେ ଚାପି ବସିଥିଲା, ସେଥିରୁ ଅତଡ଼ାଟାଏ ଖସିଗଲା। ଅବଶ୍ୟ କେତେବେଳେ ସେମାନେ ସଭିଏଁ ଶୋଇପଡ଼ିଥିଲେ ସେ କଥା ଏଯାଏଁ ସେ ମନେ ପକାଇ ପାରୁନଥିଲେ। ତେବେ ଅର୍ଦ୍ଧଚେତନ ବାରହାଟିକୁ ନିଆଁ ଭିତରକୁ ଫୋପାଡ଼ି ଦେବା, ତତ୍ପରେ ଚାରିପଟେ ନାଚି ନାଚି ସୁରା ସମବିହାରରେ ସେଥିରୁ ଅର୍ଦ୍ଧସିଦ୍ଧ ମାଂସ ଚେନାଏ ଚେନାଏ କାଟି ଖାଇବା ପର୍ଯ୍ୟନ୍ତ ସବୁ ମନେ ଅଛି। କେବେ ଅୟୁତ ବର୍ଷ ତଳେ ମଣିଷ ଯେମିତି ଉନ୍ମତ୍ତ ବନ୍ୟ ଅବସ୍ଥା ଥିଲା, ରାତିକ ପାଇଁ ତାହାରି ଭିତରକୁ ଫେରିଯିବା ଥିଲା ସେମାନଙ୍କର ଉଦ୍ଦେଶ୍ୟ। ମିଷ୍ଟର ଚାକୋଡ଼ି ଅବଦମିତ ପ୍ରାଗୈତିହାସିକ ପ୍ରବୃତ୍ତିର ଅବାଧ ମୁକ୍ତିତତ୍ତ୍ୱ ଉପରେ ଜଣେ ପଣ୍ଡିତ। ସେଭଳି ସାମୟିକ ସ୍ୱେଚ୍ଛାକୃତ ମୁକ୍ତି କେଡ଼େ ସ୍ୱାସ୍ଥ୍ୟକର, ପାନାହାର କରିବା ଆରମ୍ଭ ହେବା ପୂର୍ବରୁ ସେ ବିଷୟରେ ଗୋଟେ ଲମ୍ବା ବକ୍ତୃତା ଦେଇଥିଲେ। କିନ୍ତୁ କିଏ ବା ଶୁଣୁଥିଲା ସେ ବୁଦ୍ଧୁ ବିବୃତ ତତ୍ତ୍ୱ? ଦ୍ୱାରଦେଶରେ ପୁନର୍ବାର ଏକ ଆଘାତ। ଏଥର ମିସେସ୍ ମିଟିଙ୍କ ସ୍ମୃତିରେ ଚହଟିଗଲା ସମସ୍ତ ଇତିବୃତ୍ତ। 2। ପୂର୍ବଦିନ ଦ୍ୱିପହର। ମାଇଲ ମାଇଲ ବଣବୁଦା ଓ ରୂଢ଼ ପଥର ମାଟି ଛେଚି ଦଳି ଅରଣ୍ୟ ଭିତରର ଏକ ପରିତ୍ୟକ୍ତ ବାଙ୍ଗଲୋ ଅଭିମୁଖେ ଜିପ୍ ଆସୁଥିଲା। ଆହତ ପ୍ରଜାପତିଟିଏ ଚକା ତଳେ ଚାପା ପଡ଼ିଯାଆନ୍ତେ, ମିସେସ୍ ମିଟି ଚିତ୍କାର କଲେ, ଏହ୍, ବଡ଼ କରୁଣା ହୁଏ ଯେ! ମାଖନ ଭଳି ଚହଟ ତରଳ କାରୁଣ୍ୟ ଯେମିତି ଧାର ଧାର ବୋହି ଆସିବ, ସେମିତି ତାଙ୍କର ମୁଖର ରେଖା ସବୁର ସାବଲୀଳ କୁଞ୍ଚନ। ସେଇ ଗଳିତ କାରୁଣ୍ୟକୁ ଚଟାପଟ ଚାଟି ନେବାକୁ ଉଦ୍ୟତ ହେଲା ଭଳି ମିଷ୍ଟର ଚାକୋଡ଼ି ତାଙ୍କର ବାଘନିଶ ମଣ୍ଡିତ ଅତିକାୟ ମୁହଁ ମିସେସ୍ ମିଟିଙ୍କର ଯଥାସମ୍ଭବ ନିକଟକୁ ଆଣି କହିଲେ, ଛି, ଏଡ଼େ କୋମଳ ହେଲେ ଚଳିବ ଚାଇଲ୍ଡ? ମିସେସ୍ ଚାକୋଡ଼ି ଯେମିତି ଗୋଟିଏ ଦୁର୍ଗନ୍ଧରେ ଆକ୍ରାନ୍ତ ହୋଇଛନ୍ତି, ସେମିତି ନାସିକା କୁଞ୍ଚନ କରି କହିଲେ, ମିଟି ସାହେବଙ୍କ ଭଳି ସ୍ୱାମୀ ତୁଳନାରେ ଟିକିଏ ମାତ୍ରାଧିକ କୋମଳ। ମିସେସ୍ ଚାକୋଡ଼ି ଯେତେବେଳେ ପ୍ରତି ଅକ୍ଷର ଉପରେ ଜୋର ଦେଇ ଆପାତ ନିରୀହଶ୍ରୁତ କଣ୍ଠରେ ଶବ୍ଦମାନ ଉଚ୍ଚାରଣ କରନ୍ତି, ସେତେବେଳେ ତାଙ୍କର ଗୋଟିଏ ଆଖି ନିୟମିତ ବନ୍ଦ ହୋଇଯାଏ। ଯେଉଁ ଅଦୃଶ୍ୟ ବିଷ ଚହଟିଯାଏ ବାତାବରଣରେ, ସ୍ୱୟଂ ଭୁଜଙ୍ଗ ସେଥିରେ ମ୍ରିୟମାଣ ହୋଇପଡ଼ିବ। ତେବେ ସେ ବିଷର ଅତିରିକ୍ତ ସେବନରେ ପରିପୃକ୍ତ ମିଷ୍ଟର ଚାକୋଡ଼ିଙ୍କର ଭାବାନ୍ତର ଘଟିଲା ନାହିଁ। ଆତ୍ମଭୁଲା ଅବସ୍ଥାରୁ ଏଥର ଯେ ମିଷ୍ଟର ମିଟିଙ୍କର କଥାର ଗାଡ଼ି ଛୁଟିବ, ତାର ସିଗ୍ନାଲ ଡାଉନ୍ ହେଲା। ବିପୁଳ ଚୁରୁଟଟିକୁ ସେ ହାତରେ ନ ଛୁଇଁ ମୁହଁର ଗୋଟିଏ କୋଣକୁ ନେଇ ଆସି ଟପ୍ କିନା ତଳକୁ କରିଦେଲେ। ସେ ହେଲେ ଉର୍ଦ୍ଧ୍ୱନେତ୍ର ଏବଂ ତାଙ୍କ ବଦନରେ ଖେଳିଗଲା ଏକ ଜାତୀୟ, କହିବି ତମେମାନେ କ'ଣ ବୁଝିପାରିବ, ଭାବାର୍ଥ ସୂଚକ ସୂକ୍ଷ୍ମ ହସ। ସେ ଯେ ସାମାନ୍ୟ କଥା କିଛି କହିବାକୁ ଯାଉନାହାନ୍ତି, ଏସବୁ ତାର ଚେତାବନୀ। କେହି ବ୍ୟକ୍ତିବିଶେଷ ଉପରେ ନିବଦ୍ଧ ନ କରି ସଭିଙ୍କ ମଝିରେ ଶୂନ୍ୟଟାରେ ନିଜକୁ ଦୃଷ୍ଟିକୁ ଝୁଲାଇ ରଖି ସେ କହିଲେ, ମିସେସ୍ ଚାକୋଡ଼ି, ଏଇ ନାରୀ ସୁଲଭ କୋମଳତା ବ୍ୟାପାରଟା ମୋ ପାଇଁ ବଡ଼ ରହସ୍ୟମୟ। ମୁଁ କିଛି ବୁଝେନା। ବୁଝିଲେ? ବୁଝେନା। ତେବେ ସତ କଥା କହିଲେ ଆପଣଙ୍କର ମିସେସ୍ ମିଟିଙ୍କ ପାଖରେ କିଛି ଗୋଟିଏ ଅଛି ଯେଉଁଟାକୁ ମୁଁ ଭୟଙ୍କର ଭଲ ପାଏ। ହଁ, ସତ କଥା କହିଲେ ଯୁଦ୍ଧ କ୍ଷେତ୍ରରେ ଶତ୍ରୁକୁ ଖତମ କରିବାଠୁ ଭଳି ଭଲ ପାଏ। ହୋ ହୋ, ୟା ସତ କଥା। ଚୁପ୍ କର ଟିକିଏ ହେଟା।
ମିସେସ୍ ମିଟି ଆପତ୍ତି ଜଣାଇ ମୁହଁ ଉପରେ ରୁମାଲ ଓ ରୁମାଲ ଉପରେ ମୁହଁ ବିଞ୍ଚିବାକୁ ଲାଗିଲେ। ମିସେସ୍ ମିଟି ଆହୁରି କିଛି ସମୟ ପର୍ଯ୍ୟନ୍ତ ସେହିଭଳି କୋମଳମତୀ ଶିଶୁଟିଏ ହୋଇ ରହିଲେ, ମିସେସ୍ ଚାକୋଡ଼ିଙ୍କର ପ୍ରବଳ ଅନ୍ତର୍ଦାହ ସତ୍ତ୍ୱେ। ତାପରେ ହଠାତ୍ ଏକ ମୁହୂର୍ତ୍ତରେ ତାଙ୍କ ବିବରଣଶୀଳ ଦୃଷ୍ଟି ଉତ୍ତେଜନାରେ ଟଗବଗ ଫୁଟି ଉଠିଲା ଯେମିତି। ୟୋ ଡ୍ରାଇଭର, ଥାମ୍! ରାସ୍ତାର ବାମକୁ ଏକ ଅର୍ଦ୍ଧବୃତ୍ତାକାର ପରିସର, ତାର ତିନିକଡ଼ ବୁଲିଛି ଅନୁଚ୍ଚ ପାହାଡ଼। ଜିପ୍ ରହିଗଲା। ପ୍ରଜାପତିଟିଏ ଉଡ଼ିଗଲେ ପବନରେ ଯେତିକି ତରଙ୍ଗ ହୁଏ, ସେଥିରେ ବି ଚହଲି ଯିବାରେ ଅଭ୍ୟସ୍ତା ମିସେସ୍ ମିଟି କିନ୍ତୁ ଆକସ୍ମିକ ବ୍ରେକ୍ ଜନିତ ଜାର୍କିଂରେ ନିସ୍ପନ୍ଦ ହୋଇ ରହିଗଲେ। ପ୍ରାୟଶଃ ଏକଚକ୍ଷୁ ମିସେସ୍ ଚାକୋଡ଼ିଙ୍କର ଉଭୟ ଆଖି ଅଭାବନୀୟ ସ୍ଫୀତ ଦେଖାଗଲା। ମିଟି ସାହେବଙ୍କର ଆତ୍ମଭୁଲା ଭାବ ଅନ୍ତର୍ହିତ ହୋଇଯାଇଥିଲା। ପାହାଡ଼ ତଳେ ସେଇ ଅର୍ଦ୍ଧବଳୟ ଭିତରେ ହରିଣଟାଏ କଳାହାଣ୍ଡିଆ ମେଘ ଭଳି ମୁଗୁନି ଦେହରେ ଝଲକାଏ ବିଦ୍ୟୁତ୍ ଯେମିତି ଲାଖି ହୋଇ ରହିଛି। ଜଡ଼ାମଞ୍ଜି ଫାଟିଲା ଭଳି ସଭିଏଁ ଜିପ୍ ଭିତରୁ ଛିଟକି ପଡ଼ିଲେ। ବୁଦାକୁ ବୁଦା ଛୁଇଁ ହରିଣ ବାଟୁଳି ଭଳି ଛୁଟୁଛି। 1, 2, 3, ପୁଣି 3, 2, 1, ସେ ଏକ ହିଁ ଗତିର ପୁନରାବୃତ୍ତି କରୁଛି। ତିନି ଦିଗରେ ପଥରୋଧ କରିଛି ପାହାଡ଼। ଏକମାତ୍ର ଖୋଲା ଦିଗଟିକୁ ଆବରି ରହିଛନ୍ତି 6 ଜଣ। ସେମାନଙ୍କ ହାତରେ 5 ଗୋଟି ବନ୍ଧୁକ। ମିସେସ୍ ଚାକୋଡ଼ିଙ୍କ ହାତରେ ବନ୍ଧୁକ ନାହିଁ, ହେଲେ ତାଙ୍କ ଆଖି ଦୁଇଟି ଜଳନ୍ତ ବୁଲେଟରେ ପରିଣତ ହୋଇଗଲା ଯେମିତି। ମିନିଟିଏ ଏପଟ ସେପଟ ହେଲେ ହରିଣ ଗୋଟିଏ ଦୁଃସାହସିକ ପଦକ୍ଷେପ ନେଲା। ସେ ଡ୍ରାଇଭର ଶ୍ୟାମକେନ୍ଦୁର ଉଦ୍ୟତ ବନ୍ଧୁକ ଆଗ ଦେଇ ଅପରପଟର ଗହନ ବୁଦାମାନ ଭିତରକୁ ଝପଟି ଚାଲିଗଲା। ସୁଟ୍! ମିସେସ୍ ମିଟି ଚିଲେଇ ଉଠିଲେ। କିନ୍ତୁ ଶ୍ୟାମଳ ଟ୍ରିଗାର ଚିପିଲା ନାହିଁ। ଅନ୍ୟ ଦିଗରେ ଶ୍ୟାମଳିମା ଭିତରେ ହରିଣଟି ଗୋଟିଏ ସୁନାର ଛୁରିକା ଭଳି ବିନ୍ଧି ହୋଇ ଅଦୃଶ୍ୟ ହୋଇଗଲା ପରେ ସେ ବନ୍ଧୁକ ଅବନମିତ କଲା। ତାପରେ 5 ଗୋଟି କ୍ରୋଧ ଥରଥର ଦାବି ଆଗରେ ଶ୍ୟାମଳ କୈଫତ ଦେଲା, ହାତ ଗଲା ନାହିଁ, ସେଇଠି ହରିଣୀ ଗର୍ଭବତୀ। ରୁମାଲରେ ମୁହଁରୁ ଶବ୍ଦଗୁଡ଼ିଏ ପୋଛି ଆଣିଲେ ମିସେସ୍ ସିଟି। କେଡ଼େ ଆସ୍ପର୍ଦ୍ଧା, ପୁଣି ଅଶ୍ଳୀଳ! ସେ ପ୍ରାୟ କାନ୍ଦି ପକାଇବାକୁ ଯାଉଥିଲେ, କିନ୍ତୁ ମିଷ୍ଟର ଚାକୋଡ଼ି ତାଙ୍କୁ ଆଶ୍ୱାସନା ଦେଲେ, ଆହା, ଆପଣ ପୁଣି ସେମିତି କୋମଳ ହେଲେ ମ୍ୟାଡ଼ାମ୍। ପରବର୍ତ୍ତୀ ଚାନ୍ସରେ ଆପଣ ନିଜେ ଗୁଳି କରିବେ, ହେଲା? ବନ୍ଧୁକଟି କୋଳରେ ଧରିଥାନ୍ତୁ। ଏଥର ମିସେସ୍ ମିଟି ଡ୍ରାଇଭର ଶ୍ୟାମଳ ପାଖରେ ବସିଲେ। ସେଇ ଉଦ୍ଧତ ଯୁବକ ବାକି 5 ଜଣଙ୍କର ବେଦନା ଓ ଆବେଗ ପ୍ରତି ଟିକିଏ ବି ଭ୍ରୂକ୍ଷେପ କଲା ଭଳି ମନେ ହେଉନଥିଲା। ତାର କାରଣ ତାର ଖାଉନ୍ଦ ରାଜା ସାହେବଟି ତାର ଅନ୍ତର୍ଭ୍ରାତା। ପରଲୋକଗତ ବୁଢ଼ା ରାଜାଙ୍କର ବହୁ ସନ୍ତାନଙ୍କ ଭିତରୁ ଶ୍ୟାମଳ ଜଣେ। ଅବଶ୍ୟ ତାର ଜନନୀ ରାଜାଙ୍କର ସ୍ୱୀକୃତିପ୍ରାପ୍ତା ରକ୍ଷିତା ବର୍ଗଙ୍କ ଅନ୍ତର୍ଭୁକ୍ତ ହୋଇନଥିବା ଯୋଗୁଁ ତାର ଆସନ ଥିଲା ବହୁତ ନ୍ୟୁନ। ସର୍ବଦା ଟିକିଏ ବିମର୍ଷ ଅଥଚ ସୁଦର୍ଶନ ବିଚକ୍ଷଣ ଶିକାରୀ ଶ୍ୟାମଳ ପରଲୋକଗତ ରାଜାଙ୍କ ଚେହେରାର ସମସ୍ତ ଆଭିଜାତ୍ୟ ବହନ କରୁଥିଲା। ଅଥଚ ବୁଢ଼ା ରାଜାଙ୍କର ଖୋଦ୍ ଉତ୍ତରାଧିକାରୀ ଆଜିର ରାଜା ସାହେବ ଥିଲେ ବିଶେଷତ୍ୱହୀନ ଜୀବଟିଏ। ଜୀବନଶକ୍ତିର ଅର୍ବାଚୀନ ଓ ଅନର୍ଗଳ ବ୍ୟୟ ତାଙ୍କୁ ବହୁଦିନରୁ ଏକ ବିକଳ ଅକ୍ଷମ ବୁଭୁକ୍ଷୁରେ ପରିଣତ କରିଥିଲା। ଏଣିକି କେବଳ ନାରୀମାନଙ୍କ ଗହଣରେ ଯେତେ ଦୀର୍ଘ ସମୟ ସମ୍ଭବ କଟାଇ ସେମାନଙ୍କର ଘ୍ରାଣ ନେବା ହିଁ ଥିଲା ତାର ଏକମାତ୍ର ବିଳାସ। ମୁଖ୍ୟତଃ ସେଇ ଲୋଭରେ ସେ ବହୁଦିନରୁ ଚର୍ଚ୍ଚିତ ତାଙ୍କର ଅରଣ୍ୟ ନିବାସକୁ ସମ୍ପ୍ରତି ବାସଯୋଗ୍ୟ କରି ସେଠାକୁ ଏହି ଅଭିଯାନର ବ୍ୟବସ୍ଥା କରିଥିଲେ। ବାଙ୍ଗଲୋରରେ ପହଞ୍ଚିବା ପର୍ଯ୍ୟନ୍ତ ରାଜା ସାହେବ ପ୍ରତି 5 ମିନିଟରେ ଶ୍ୟାମଳର ବୋକାମି କଥା ସ୍ମରଣ କରି ଅଭିଶାପ ଦେଉଥାନ୍ତି। ଶ୍ୟାମଳ ନିର୍ବିବାଦରେ ଗାଡ଼ି ଚଳାଉଥାଏ। ଅପରାହ୍ନରେ ବାଙ୍ଗଲୋରରେ ପହଞ୍ଚି କିଛି ହାଲୁକା ପାନାହାର ପରେ ସେମାନେ ଶିକାରକୁ ବାହାରିଲେ। ଶ୍ୟାମଳ କିନ୍ତୁ ଯିବାକୁ ମଙ୍ଗିଲା ନାହିଁ। କିଛି ସମୟ ହାଉମାଉଁ ଗର୍ଜି ରାଜା ସାହେବ ଚୁପ୍ ରହିଲେ। ସେଇ ହରିଣୀଜନିତ ବ୍ୟର୍ଥତାର ଶୋକରେ ସେଯାବତ୍ ମୁହ୍ୟମାନା ମିସେସ୍ ମିଟି ବି ବାଙ୍ଗଲୋରରେ ରହିଲେ। ମିସେସ୍ ଚାକୋଡ଼ି ମିସେସ୍ ମିଟିଙ୍କ ଆଡ଼କୁ ତୀର୍ଯ୍ୟକ ଦୃଷ୍ଟି ନିକ୍ଷେପ କଲେ, କିନ୍ତୁ ମିସେସ୍ ମିଟି ଜାଣିଥିଲେ ମିଟି ସାହେବଙ୍କର ଆରଣ୍ୟକ ସାନ୍ନିଧ୍ୟର ଲୋଭ ଛାଡ଼ି ରହିଯାଇପାରିବେ ନାହିଁ ମିସେସ୍ ଚାକୋଡ଼ି। ବୁଧୁବର ମିଷ୍ଟର ଚାକୋଡ଼ିଙ୍କର ଉପସ୍ଥିତି ସତ୍ତ୍ୱେ ଅରଣ୍ୟ ଭିତରେ ବହୁ ଭାବଗତ ଆଦାନ ପ୍ରଦାନର ସୁଯୋଗ ପାଇବେ ମିଷ୍ଟର ମିଟି ଓ ମିସେସ୍ ଚାକୋଡ଼ି। ସନ୍ଧ୍ୟା ଆଗତ ପ୍ରାୟ। ଭୌତିକ ନୀରବତା, ମଧ୍ୟେ ମଧ୍ୟେ ଏକ ଅଜଣା ଶବ୍ଦ। ଭୟ କୌତୂହଳ ଏକ ଦୁର୍ବାର ଲିପ୍ସାର ସମାବେଶରେ ମିସେସ୍ ମିଟି ଅନନୁଭୂତପୂର୍ବ ଶିହରଣରେ ଥରି ଉଠିଲେ। ତାପରେ ଏକୁଟିଆ କିଛି ସୁରାପାନ କରିବାର ଅବ୍ୟବହିତ ପରେ ହଠାତ୍ ତାଙ୍କର ଅହଂ ଶ୍ୟାମଳର ନିରାସକ୍ତ ଉଦ୍ଧତ ବିମର୍ଷତା ବିରୋଧରେ ବିଦ୍ରୋହ କରି ଉଠିଲା। ଏତିକି ବେଳେ ଦୂରାନ୍ତରେ ଶୁଭିଲା ଏକ ଗର୍ଜନ। ଏ ଧ୍ୱନି କାହାର ହେଇପାରେ? ମିସେସ୍ ମିଟି ଶ୍ୟାମଳକୁ ପଚାରିଲେ।
ବାଘର, ମ୍ୟାଡ଼ାମ୍, ଶ୍ୟାମଳ କହିଲା। ମିସେସ୍ ମିଟି ଡେଇଁ ପଡ଼ି ଛିଡ଼ା ହେଲେ ଓ ବାରନ୍ଦାରୁ ଭିତରକୁ ପଳାଇବା ଅବସରରେ ପୁରା ଶାସ୍ତ୍ରୀୟ ରୀତିରେ ଝୁଣ୍ଟି ପଡ଼ି ତଳେ ପଡ଼ିଗଲେ ଓ ଶ୍ୟାମଳ ଆସିବା ପର୍ଯ୍ୟନ୍ତ ଉଠିବାର ଉଦ୍ୟମ କଲେ ନାହିଁ। ଆଉ ଯେତେବେଳେ ଶ୍ୟାମଳ ଆସିଲା, ସେତେବେଳେ ଶ୍ୟାମଳ ତାଙ୍କୁ ପୁରା ତୋଳି ଧରିବାର ସୁଯୋଗ ପାଇବା ପାଇଁ ଯେତିକି ପ୍ରୟୋଜନ ସେ ସେତିକି ମାତ୍ର ଉଠିଲେ। ତତ୍ପର ଦୁର୍ଘଟଣା ସମ୍ପର୍କରେ କିଛି ଉଚ୍ଚବାଚ୍ୟ ନ କରି ସେ ଗୋଟିଏ ମାରାତ୍ମକ ହସ ଫୁଟାଇ କହିଲେ, ତୁମେ ଜଣେ ଓସ୍ତାଦ ଶିକାରୀ ନୁହେଁ ଶ୍ୟାମଳ? ଶ୍ୟାମଳ ବୁଝିଲା ମିସେସ୍ ମିଟି ତାଙ୍କୁ 20 ବର୍ଷ ତଳର ଖେଳ ସାଥୀଟିଏ ଭଳି ଲାଗିଲେ, ଯିଏକି ସହଜ ଭାବରେ ଗୋଟିଏ ଖେଳର କୌଶଳ ଶିଖାଇ ଦେଉଛି ମାତ୍ର। ଶ୍ୟାମଳ ସୁବୋଧ ବାଳକ ଭଳି ବ୍ୟବହାର କଲା। ତା ମୁହଁରୁ ସେଇ ଈଷତ୍ ବିଦ୍ରୂପ ମିଶ୍ରିତ ହସ କିନ୍ତୁ ଲିଭିଲା ନାହିଁ। ସେଇ ନୀରବ ହସ ମିସେସ୍ ମିଟିଙ୍କୁ କେବଳ ଯେ ଜୟଲାଭର ତୃପ୍ତିରୁ ବଞ୍ଚିତ କଲା ତାହା ନୁହେଁ, ତାଙ୍କ ମନରେ ଭରିଦେଲା ତୀବ୍ର ଅପମାନ ଓ ପରାଭବର ଅନ୍ଧକାର। ରାଜା ସାହେବ ଓ ଅନ୍ୟ ତିନି ଜଣ ଅରଣ୍ୟ ଭିତରୁ ଫେରିବା ବେଳକୁ ଅନ୍ଧକାର ବହଳ ହୋଇ ଆସିଲାଣି। ମିସେସ୍ ମିଟିଙ୍କ କ୍ଳାନ୍ତ ନିଦ୍ରା ତୁଟିଗଲା। ସେ ଜର ଜର ଅନୁଭବ କରୁଥିଲେ। କବାଟ ଖୋଲିବା ମାତ୍ରେ ପ୍ରଥମେ ତାଙ୍କ ଆଖି ପଡ଼ିଲା ମିସେସ୍ ଚାକୋଡ଼ିଙ୍କ ପାଖରେ ଆଖିରେ। ମିସେସ୍ ଚାକୋଡ଼ି ଯେ ବହୁତ କିଛି କଳ୍ପନା କରିସାରିଥିଲେ ତାହା ବୁଝିବାକୁ ତାଙ୍କର ବିଳମ୍ବ ହେଲା ନାହିଁ। ଯଥାଶୀଘ୍ର କୋଠରୀର ଗୋଟିଏ କୋଣରେ ଚଟାଣ ଉପରେ ଶୋଇପଡ଼ିଥିବା ଶ୍ୟାମଳ ଉପରେ ମିସେସ୍ ଚାକୋଡ଼ିଙ୍କର ଦୃଷ୍ଟି ନିବଦ୍ଧ ହେଲା। ସେ ଦୃଷ୍ଟି ଭୟାବହ। ସେଥିରେ ସୁସ୍ପଷ୍ଟ ଭାବରେ ଫୁଟି ଉଠିଥିଲା ଯେ ସେ କେଡ଼େ ଶୋଚନୀୟ ଓ ପ୍ରତାରିତ ଅନୁଭବ କରୁଥିଲେ। ଡାର୍ଲିଂ, ତୁମକୁ ଏକୁଟିଆ ଛାଡ଼ି ଯାଇଥିବା ହେତୁ ମିସେସ୍ ଚାକୋଡ଼ି ଏଡ଼େ ଅଶାନ୍ତ ହେଉଥାନ୍ତି ଯେ ସେ କଥା ଆଉ କ'ଣ କହିବି। ଆଶା କରେ ତମର କିଛି ଅସୁବିଧା ହୋଇନାହିଁ, କହିଲେ ମିଷ୍ଟର ମିଟି। ସେତେବେଳେ ସୁରା, ନିଦ୍ରା, ଅନ୍ଧକାର ଓ ସେହି ଭୌତିକ ନିସ୍ତବ୍ଧତାର ଏକକାଳୀନ ବିଚିତ୍ର ପ୍ରଭାବରୁ ପୁରା ମୁକ୍ତ ହୋଇନଥିଲେ ମିସେସ୍ ମିଟି। ଅଥଚ ମିସେସ୍ ଚାକୋଡ଼ିଙ୍କର କଳ୍ପନାକୁ ତଥା ଯେଉଁ ବିଦ୍ରୂପଭରା ଅସହ୍ୟ ହସର ଆଭାସ ସେଯାଏଁ ଶ୍ୟାମଳ ମୁହଁରେ ଲାଖି ରହିଥିବ ବୋଲି ସେ ଆଶଙ୍କା କରୁଥିଲେ, ତାକୁ ଯଥାଶୀଘ୍ର ନିଶ୍ଚିହ୍ନ କରିଦେବାର ସଂକଳ୍ପ ନେଇ ସେ ମିଟିଙ୍କ ବେଲ୍ଟ ଧରି ତାଙ୍କୁ କୋଠରୀ ଭିତରକୁ ଟାଣିନେଇ ହଠାତ୍ କୋହୋଦ୍ଗତ କଣ୍ଠରେ କହିଲେ, ଜାଣ ଜାଣ, ସେ ଜାନୁଆରକୁ ମୁଁ ଚଢ଼ାଇଲି ଗୋଟିଏ ପ୍ରକାଣ୍ଡ ଥାପଡ଼, ପ୍ରଚଣ୍ଡ ଥାପଡ଼। ଶ୍ୟାମଳ କଥା କହୁଛ? ଆଉ କ'ଣ? ଲୋକଟା କି ଭୀଷଣ ଶୈତାନ! କେତେ ମୁହୂର୍ତ୍ତ ପାଇଁ ବିରାଜ କଲା ଶ୍ମଶାନର ନୀରବତା। ଆଜୀବନ ଶ୍ୟାମଳ ବିରୋଧରେ ହେତୁହୀନ ଅଭିଯୋଗ ପୋଷଣ କରିଆସିଥିବା ରାଜା ସାହେବ ନିଦ୍ରିତ ଶ୍ୟାମଳ ଆଡ଼କୁ ମାଡ଼ିଗଲେ। କିନ୍ତୁ ତାପରେ କ'ଣ କରିବେ ଠଉରାଇ ନପାରି ସେଠାରେ ଛିଡ଼ା ହୋଇ କେବଳ ଫଁ ଫଁ ହେଲେ ଓ ବାଳ ପୋଛିବାକୁ ଲାଗିଲେ, ଝାଳ ପୋଛିବାକୁ ଲାଗିଲେ। ବଜ୍ରାହତ ଭଳି ଛିଡ଼ା ହୋଇଥିଲେ ମିଷ୍ଟର ଚାକୋଡ଼ି ଓ ମିଷ୍ଟର ମିଟି। କିନ୍ତୁ ସେଇ କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥା ଭାଙ୍ଗିଦେଲେ ମିସେସ୍ ଚାକୋଡ଼ି। ସେ ହଠାତ୍ କାନ୍ଦି ପକାଇ ଶ୍ୟାମଳ ଆଡ଼କୁ ଦୌଡ଼ିଗଲେ ଓ ତା ଦେହରେ ଏକ ଶକ୍ତ ପଦାଘାତ କଲେ। ଶ୍ୟାମଳ ବିହ୍ୱଳ ଆଖି ବଡ଼ ବଡ଼ କରି ଛିଡ଼ା ହୋଇପଡ଼ିଲା। ତେବେ ବେଶୀ ସମୟ ପାଇଁ ନୁହେଁ। ମିସେସ୍ ମିଟିଙ୍କୁ ଛାଡ଼ି ଆଉ ସମସ୍ତେ ମିସେସ୍ ଚାକୋଡ଼ିଙ୍କ ପଦାଙ୍କ ଅନୁସରଣ କରି ତାକୁ ବାଡ଼େଇବାକୁ ଲାଗିଲେ। ମିସେସ୍ ମିଟିଙ୍କ ପାଗଳ ପ୍ରାୟ ଅଟ୍ଟହାସ୍ୟ ଭିତରେ ସେ ଚେତା ହରାଇଲା। ତାର ରକ୍ତାକ୍ତ ନିଶାଡ଼ ଦେହକୁ ସେମାନେ ଘୋଷାଡ଼ି ନେଇଗଲେ ପାର୍ଶ୍ୱବର୍ତ୍ତୀ ଛୋଟ କୋଠରୀକୁ, ଯେଉଁଠି ସଦ୍ୟ ଶିକାରରୁ ଆସିଥିବା ଗୋଟିଏ ଅର୍ଦ୍ଧମୃତ ରକ୍ତାକ୍ତ ବାରାହାକୁ ସେମାନେ ପକାଇ ରଖିଥିଲେ। କେତୋଟି ମିନିଟ୍ ଭିତରେ ଏସବୁ ସମାଧାନ ହେଲା। ତହିଁ ଉତ୍ତାରୁ ସେମାନେ ବସିପଡ଼ି ଧସେଇ ହେବାକୁ ଲାଗିଲେ। ଚୌକିଦାରକୁ ତତ୍ପରେ ସେଠାରୁ ବିଦାୟ କରିଦିଆଗଲା ଓ ଖୁବ୍ ସକାଳେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ। ଭିତର ପଟରୁ ଉତ୍ତମ ରୂପେ ଦ୍ୱାର ଓ ଝରକାମାନ ବନ୍ଦ କରାଗଲା। ପଛପଟରେ ପ୍ରାଚୀର ବଳୟିତ କିଚେନ୍ ଗାର୍ଡେନରେ ନିଆଁକୁଣ୍ଡ ପ୍ରସ୍ତୁତ କରାଗଲା। ତାକୁ ଘେରି ବସି ସେମାନେ ପିଇବାକୁ ଆରମ୍ଭ କଲେ। ଯେତେବେଳେ ନିଆଁ ଦାଉ ଦାଉ ଜଳିଲା, ସେତେବେଳେ ସେମାନେ ବାରାହାକୁ ଘୋଷାରି ନେଇ ସେଥିରେ ନିକ୍ଷେପ କଲେ ଓ ତା ଦେହରୁ ଚେକା ଚେକା ମାଂସ କାଟି ଆଣି ଖାଉଁ ଖାଉଁ ଗୀତ ବୋଲିଲେ ଓ ନାଚିଲେ ରାତି ଗଭୀର ହେବା ଯାଏଁ। 4। ପୁଣି ସେଇ ଧକ୍କା। ମିସେସ୍ ମିଟି ଉଠି ଝରକା ଖୋଲି ବାହାରକୁ ଚାହିଁଲେ। ଏଯାଏଁ ଅନ୍ଧକାର ଅଛି। ହଠାତ୍ ସେ ଅନ୍ଧକାର ଭିତରୁ ତାଙ୍କ ଉପରକୁ ମାଡ଼ି ଆସିଲା ଏକ ଶୀତଳ ଆତଙ୍କ। କ୍ରମେ ସାରା ଦେହ ଭିତରେ ତାହା ସଂକ୍ରମିତ ହେଲା। ରକ୍ତରେ ଭରପୁର ହୋଇ ବଳକାତକ ଯେମିତି ବିନ୍ଦୁ ବିନ୍ଦୁ ଘର୍ମ ରୂପେ ବାହାରି ଆସିଲା। ସେ ଅନ୍ୟମାନଙ୍କୁ ଡାକିଲେ। ଚୌକିଦାର ବୁଝିଲା ସେମାନେ ଉଠିଲେଣି। ତେଣିକି ସେ କବାଟ ବାଡ଼େଇବାରୁ କ୍ଷାନ୍ତ ହେଲା। ରାଜା ସାହେବ କହିଲେ, ସୁପ୍ରଭାତ ବନ୍ଧୁଗଣ, ଚା ପ୍ରସ୍ତୁତ କରାଯାଉ ନା କ'ଣ? ମୁଁ ଦେଖେ ସେ ବଜ୍ଜାତ ଶ୍ୟାମଳ କ'ଣ କରୁଛି। ଶ୍ୟାମଳ ବନ୍ଦୀ ଥିବା କୋଠରୀ ଆଡ଼କୁ ରାଜା ସାହେବ ପାଦ ବଢ଼ାଇଲେ। ଯାଅ ନା, ମିସେସ୍ ମିଟି ଚିତ୍କାର କରି ରାଜା ସାହେବକୁ ଅଟକାଇଲେ। ହତଚକିତ ରାଜା କୌଣସି ପ୍ରକାର କହିଲେ, କି କି କିନ୍ତୁ କାହିଁକି? ମିସେସ୍ ମିଟି କହିଲେ, ଜାଣେ ନା, କିନ୍ତୁ କୋଠରୀ ଭିତରେ ଶ୍ୟାମଳ ବଦଳରେ ଯଦି ବାରାହାକୁ ଦେଖ। କିନ୍ତୁ ଆମେ ତ ଗତ ରାତିରେ ବାରାହାକୁ ସିଝେଇ ଖାଇଲୁ ନୁହେଁ? ଧର ଯଦି କୋଠରୀ ଭିତରେ ଶ୍ୟାମଳ ବଦଳରେ ବାରାହାକୁ ଦେଖିବ। ଦୀର୍ଘ ସମୟ ଧରି ବିରାଜ କଲା ଏକ ମୃତ୍ୟୁ ଶୀତଳ ନିସ୍ତବ୍ଧତା। ତାପରେ ଜଣେ କିଏ କହିଲେ, କିଚେନ୍ ଗାର୍ଡେନକୁ ଯାଇ ଦେଖିବା ଚାଲ। ବାରାହାର ବହୁ ଅଂଶ ନିଶ୍ଚୟ ଏବେ ବି ସେଠାରେ ପଡ଼ିଛି।
ଦ୍ୱାହି ଦ୍ୱାହି, କଦାପି ନୁହେଁ। ଉଭୟ ମିସେସ୍ ମିଟି ଓ ମିସେସ୍ ଚାକୋଡ଼ି ଚିତ୍କାର କଲେ। ସେଠାରେ ଯାହା ପଡ଼ିଥିବ ତାହା ଯଦି ବାହାର ହୋଇନଥିବ? ପୁଣି ମୃତ୍ୟୁ ଶୀତଳ ସ୍ତବ୍ଧତା। ସଭିଏଁ ଦେଖୁଥିଲେ, ସଭିଏଁ ଥରୁଛନ୍ତି। 2 ଘଣ୍ଟା ପରେ ମିଷ୍ଟର ମିଟି ଜିପ୍ ଚଳାଉଥିଲେ। କେତୋଟି ବାଲିବସ୍ତା ଭଳି ଅନ୍ୟମାନେ ନିଷ୍ପ୍ରାଣ ଭାବରେ ବୋଝେଇ ହୋଇ ରହିଥିଲେ। ରାଜା ସାହେବ ହସିବାର ଚେଷ୍ଟା କରି କହିଲେ, କେଡ଼େ ଅଦ୍ଭୁତ ତୁମର କଳ୍ପନା ବା ସ୍ୱପ୍ନ ମିସେସ୍ ମିଟି। ଯାହା ହେଉନା କାହିଁକି, ତମେ ଆମ ରକ୍ତ ହିମ କରିଦେଲ। ତମେ ବାସ୍ତବିକ ଅଦ୍ଭୁତ। ମିସେସ୍ ମିଟି ଅନ୍ୟ କେହି କିଛି କହିଲେ ନାହିଁ। ତେଣୁ ରାଜା ସାହେବ ପୁଣି କହିଲେ, ମୁଁ ଅବଶ୍ୟ ମୋର ଓସ୍ତାଦ ଚୌକିଦାରକୁ ନିର୍ଦ୍ଦେଶ ଦେଇଛି, ଯଦି ବାସ୍ତବିକ ଆମେ ନିଶାଗ୍ରସ୍ତ ଅବସ୍ଥାରେ ଦୈବାତ କିଛି ଭୁଲ କରି ପକାଇ ଦେଇଥିବା, ତେବେ କିଛି ନ ଜଣା ନ ପଡ଼ିବା ପାଇଁ ଯଥାର୍ଥ ବ୍ୟବସ୍ଥା ସେ କରିବ। କିନ୍ତୁ ମୋର ତିଳେ ବି ସନ୍ଦେହ ନାହିଁ ଯେ ମିସେସ୍ ମିଟିଙ୍କ ଆଶଙ୍କା ଭୂତ ଭଳି ଅଳିକ। ମିସେସ୍ ଚକଡ଼ି ଓ ମିଷ୍ଟର ମିଟି କହିଲେ, ମିଷ୍ଟର ଚକଡ଼ି ଓ ମିଷ୍ଟର ମିଟି କହିଲେ, ସେଥିରେ କ'ଣ ବା ସନ୍ଦେହ? ସେ କୋଠରୀ ନ ଫିଟେଇବା ବା କିଚେନ୍ ଗାର୍ଡ଼େନ୍ ଭିତରକୁ ନ ଯିବା ଆମର ମୂଢ଼ତା ଛଡ଼ା ଆଉ କିଛି ନୁହେଁ। ଅବଶ୍ୟ ଭୂତ ଯେ ଅଳିକ ସେ ବିଷୟରେ ମୁଁ ନିଃସନ୍ଦେହ ନୁହେଁ। ସେ ବାଙ୍ଗଲୋରେ କେତୋଟି ଭୂତପ୍ରେତ ଅଛନ୍ତି ବୋଲି ଶୁଣାଯାଏ। ସେମାନେ ଅନେକ କିସମର ବିଭ୍ରାଟ କରନ୍ତି। ହୁଏତ ସେଇମାନେ ଆମ କଳ୍ପନାକୁ ନେଇ ଖେଳ ଖେଳି ଆମକୁ ଗଧ ବନେଇ ଛାଡ଼ିଲେ, ରାଜା ସାହେବ କହିଲେ। ମିସେସ୍ ମିଟି ହଠାତ୍ କାନ୍ଦିଲେ। ମିସେସ୍ ଚାକଡ଼ି ଅଟ୍ଟହାସ୍ୟ କରିବାକୁ ଲାଗିଲେ। ଅନ୍ୟମାନେ ପୁଣି ବାଲିବସ୍ତା ନିଶବ୍ଦ ନିସ୍ତବ୍ଧ ହେଲେ। ଜିପ୍ର ନିର୍ଘୋଷ ତଳେ ଦୁଇ ଜଣଙ୍କର କୋହ ଓ ହସ ବାରମ୍ବାର ଦଳି ଚକଟି ହେଇଯାଉଥିଲା। ଧନ୍ୟବାଦ।